ହରି ଓମ୍ ନମଃ ଶିବାୟ, ଜୟ ଭୋଲେ ବାବା।
ଆଚ୍ଛା ଦାଦା, ଗୋଟେ ଯାଜପୁର ମାଟିକି ଆସିଛନ୍ତି। ଏଇ ଯାଜପୁର ମାଟିରେ ଅଭୟପତି ସାର୍ ପଢ଼ିଥିଲେ ଏବଂ ସେ ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ଆଜି ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରିଛି। ଆପଣ ସେ ଜାଗାରେ ନିଜ ଫିଲ୍ମ ଗୁରୁଜୀ ନମସ୍କାର ପ୍ରମୋସନ କରିବା ପାଇଁ ଆସିଛନ୍ତି। ଆପଣଙ୍କୁ ଦେଖି ଛୋଟଠୁ ବଡ଼ ସବୁ ବର୍ଗର ପିଲାମାନେ ଭାରି ଖୁସି। ଆପଣଙ୍କ ସିନେମା ସେ ଦେଖିଥିଲେ, କେମିତି ଲାଗିଲା ପିଲାଙ୍କ ରେସ୍ପନ୍ସ? ଆପଣଙ୍କୁ ଯେମିତି ସମ୍ବର୍ଦ୍ଧନା କଲେ, welcome କଲେ ଯେମିତି?
ଯାଜପୁର ହେଉଛି କଳା ସଂସ୍କୃତିର ପ୍ରାଣକେନ୍ଦ୍ର କହିଲେ ଭୁଲ ହେବ ନାହିଁ। ଯାଜପୁର କଳା ସଂସ୍କୃତିର ପ୍ରାଣକେନ୍ଦ୍ର। ଆପଣମାନେ ଜାଣି ଖୁସି ହେବେ ଯେ ଏଇ ଯାଜପୁର ଜିଲ୍ଲାରୁ ମୁଁ ଝିଅ ନେଇ ଘରେ ବୋହୂ କରିଛି। ଘର କଥା ଗଲା, ପିଲାମାନେ ବହୁତ ସୁନ୍ଦର। ପ୍ରିନ୍ସିପାଲ ଯିଏ ଅଛନ୍ତି, ନୈନାର ଭଉଣୀ, ଅତ୍ୟନ୍ତ ଇଏ କଲେ, welcome କଲେ ପିଲାମାନେ, ବହୁତ ସୁନ୍ଦର ଲାଗିଲା, ଭଲ ଲାଗିଲା। ଏବଂ ପିଲାମାନେ କହିଛନ୍ତି ଯେ ଯେହେତୁ ଆମର ପରୀକ୍ଷା ସେପ୍ଟେମ୍ବର କେତେରେ ଅଛି, ଆମେ 10 ଜୁଲାଇରେ ନିଶ୍ଚିତ ଭାବରେ ବାପା ମାଆଙ୍କ ସାଙ୍ଗରେ ଯାଇ ଗୁରୁଜୀ ନମସ୍କାର ଦେଖିକି ଆସିବୁ। ସମସ୍ତେ ପ୍ରମିସ୍ କରିଛନ୍ତି ମୋତେ। ମୁଁ କହିଲି, ଦେଖ ବାବା, ମୁଁ ବୁଢ଼ା ଲୋକ, ଜେଜେ ତୁଲ୍ୟ ଲୋକ ମୁଁ, ମୋତେ ସତ କହ ନା, ମୁଁ ନିଶ୍ଚୟ ଯିବି, ବାପା ମାଆଙ୍କ ସହିତ ଯିବୁ 10 ତାରିଖ ଗୁରୁଜୀ ନମସ୍କାର ଦେଖିବା ପାଇଁ। ତେଣୁ ବିଭିନ୍ନ ସ୍ୱାଦର ବିଭିନ୍ନ କାହାଣୀ ଆସୁଛି, କିଛି ଭୁଲ ନାହିଁ। ହେଲା, ଏଠି କାହାଣୀ ହେଉଛି ଗୁରୁ ଶିଷ୍ୟର ସମ୍ପର୍କ। ଏଠି ହିରୋ କିଏ କ'ଣ କଲା, ମୁଁ କ'ଣ ଅଭିନୟ କଲି, ଆମେ କିଛି ନୁହଁ। କାହାଣୀ ଏକ ଭିନ୍ନ ସ୍ୱାଦର କାହାଣୀ ହେଇଛି ବୋଲି ମୁଁ ଗ୍ୟାରେଣ୍ଟି ଦେଇ କହିବି।
ଆଚ୍ଛା ଦାଦା, ଆମେ ଆପଣଙ୍କୁ ଏଥିରେ ଭିଲିଆନ ଭାବେ ଦେଖିବୁ ନା ଗୋଟେ ସକାରାତ୍ମକ ରୋଲ ଭାବେ?
ନାଇଁ, ସେଇଟା ମୁଁ ଅବିକା କହିବିନି। ସିନେମା କରିଛି, ଏଇଟା ଦେଖା ଦେଖି ଯେଉଁଦିନ ହବା ସେଇଦିନ ଆପଣ ଜାଣିବେ ମୁଁ କ'ଣ କରିଛି, ଭଲ ସରପଞ୍ଚ କି ମନ୍ଦ ସରପଞ୍ଚ।
ଆଚ୍ଛା, ସରପଞ୍ଚ ଆପଣଙ୍କ ପୂର୍ବରୁ ଉତ୍ତମ ମହାନ୍ତି ମଧ୍ୟ ସରପଞ୍ଚ ଚରିତ୍ର ଅଭିନୟ କରିଥିଲେ ଉଦଣ୍ଡି ସୀତାରେ। ଆଉ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ସରପଞ୍ଚ ଭାବେ ଅଭିନୟ କରିଥିଲେ ସରପଞ୍ଚ ବାବୁରେ। ତ ଦୁଇ ଜଣ ସରପଞ୍ଚ ଥିଲେ, ଏବେ ଆପଣ ତୃତୀୟ ଷ୍ଟାର ସରପଞ୍ଚ, ତ ତାଙ୍କଠୁ କ'ଣ?
ମୁଁ ଏଇଟା ନୁହେଁ, ଆହୁରି ଦୁଇଟା ତିନିଟା ସିନେମାର ସରପଞ୍ଚ ହେଇସାରିଲିଣି। ଉତ୍ତମ ଭାଇ, ସିଦ୍ଧାନ୍ତ, ଏମାନେ ସବୁ ଉଚ୍ଚ କୋଟିର କଳାକାର, ଏମାନଙ୍କୁ ଭୁଲି ହେବନି। ମୁଁ ତ ଭଗବାନଙ୍କୁ ସବୁବେଳେ ଡାକେ, ସବୁ କଳାକାରମାନଙ୍କୁ ଦୀର୍ଘାୟୁ କର, ଜମେଇକି ରଖିଥାଏ। ମୁଁ 70 ବର୍ଷ ହେଲାଣି, ମୁଁ ଡାଇଲଗ୍ କହୁଛି, ପାନ ଖାଉଛି, ଉହା କରୁଛି, କିଛି ନାହିଁ। ଯିବା ତ ନିଶ୍ଚୟ ଦିନେ ଯିବା, କିନ୍ତୁ ତା ପୂର୍ବରୁ କିଛି ଭଲ କାମ କରିଦେଇ ଯିବା, ଯେମିତି ମଲା ବେଳକୁ ହଜାରେ ହରିବୋଲ ପଡ଼ିବ, ସେଇ ହବ ଆମର ସ୍ୱର୍ଗ ପ୍ରାପ୍ତି। ଗୁରୁଜୀ ନମସ୍କାର।